ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ମାନେ ଅନିତା ରୋଷେଇକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇଛି ଗୋଟେ ପଞ୍ଚୁକ ଥାଳି। କାର୍ତ୍ତିକ ମାସ ତ ଚାଲିଛି ନା, ସେଇଥିପାଇଁ ମୁଁ ଆଜି ଭାବିଲି ଗୋଟେ ପଞ୍ଚୁକ ଥାଳି ପ୍ରଥମ ଦିନର ଆଣିଛି ମୁଁ, ଆଉ ବହୁତ ଟେଷ୍ଟି ଲାଗିବ, ସାଙ୍ଗେ ସାଙ୍ଗେ ବି ବନିଯିବ। ତେବେ ଚାଲନ୍ତୁ, ମୁଁ କ'ଣ କ'ଣ ବନଉଛି ଦେଖିବେ ଆଉ କେମିତି ବନଉଛି ଦେଖିବେ। ପ୍ରଥମେ ମୁଁ ବନେଇଛି ବାଡ଼ିଆ ଡାଲମା। ତା ପାଇଁ ନେଇଛି ନାଡ଼ୁକା ନେଇଛି, ବାଇଗଣ ନେଇଛି, ପୋଟଳ ନେଇଛି, କନ୍ଦମୂଳ ନେଇଛି, ଆଉ ବୋଇତାଳୁ ନେଇଛି, କଞ୍ଚା କଦଳୀ ନେଇଛି, ଆଉ ସାରୁ ନେଇଛି। ମୋତେ ଖମ୍ବାଳୁ ମିଳିଲାନି, ସେଥିପାଇଁ ମୁଁ ଖମ୍ବାଳୁକୁ ସ୍କିପ୍ କରିଛି। ଆପଣଙ୍କ ପାଖରେ ଯଦି ଥିବ ଖମ୍ବାଳୁ, ତାକୁ ନେଇପାରିବେ। ଆଉ ମୁଁ ଆଳୁ, ଆମ ଦେଶୀ ଆଳୁ, ମାନେ ଆଳୁ ଯେଉଁ ମିଳେ, ତାକୁ ୟୁଜ୍ କରିଛି। ମୁଁ ସେଇଟା ଦେଖେଇନି। ଆଉ ହରଡ଼ ଡାଲି ବତୁରେଇ ଦେଇଛି ଅଧଘଣ୍ଟେ ଆଗରୁ, ଜଲ୍ଦି ହେବା ପାଇଁ। ଯଦି ପ୍ରେସର୍ କୁକର୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବତୁରେଇବାକୁ ପଡ଼ିବନି, ନହେଲେ ଟିକେ ବତୁରେଇ ଦେବେ। ଆଉ ମୁଁ ଘିଅ ଅନ୍ନ ବନେଇଛି। ଘିଅ ଅନ୍ନ ପାଇଁ ମୁଁ ଗୋଟେ ତସଲାରେ ପାଣି ଗରମ କରିବାକୁ ଛାଡ଼ି ଦେଇଛି। ସେଥିରେ ଅରୁଆ ଚାଉଳକୁ ଦେଇଦେଇଛି। ମୁଁ ଜିରା ରାଇସ୍ ଯେଉଁ ଚାଉଳଟା ହୁଏ, ସେଇ ଚାଉଳଟା ୟୁଜ୍ କରିଛି, ଛୋଟ ଛୋଟ ଚାଉଳ। ପାଣି ଯେତେବେଳେ ଗରମ ହେଇଯିବ, ସେତିକି ବେଳେ ମୁଁ ସେଇ ଚାଉଳକୁ ଦେଇଦେଇଛି। ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଏପଟେ ଆମେ କ'ଣ କରିବା ନା, ପରିବା ଯେତିକି ମୁଁ ରଖିଥିଲି ତାକୁ ମୁଁ କାଟି ଦେଇଛି। କଞ୍ଚା କଦଳୀ ଦେଖନ୍ତୁ, କାଟିକି ପାଣିରେ ଦେଇଦେଇଛି, ଆଉ କନ୍ଦମୂଳକୁ କାଟି ଦେଇଛି, ନାଡ଼ୁକାକୁ କାଟି ଦେଇଛି, ଆଉ ସାରୁକୁ ମଧ୍ୟ କାଟି ଦେଇଛି, ବାଇଗଣ କାଟି ଦେଇଛି, ପୋଟଳ କାଟି ଦେଇଛି, ଆଉ ବୋଇତାଳୁକୁ ମଧ୍ୟ କାଟି ଦେଇଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ କମେଣ୍ଟ ଜଣେଇବେ କେମିତି ବନିଲା। ଏପଟେ ଦେଖିବା ଭାତ ଆମର ହେଲାଣି କି ନାହିଁ। ଗୋଟେ ଭାତ ମୁଁ ଚିପିକି ଦେଖୁଛି, ଭାତ ଆମର ହେଇଗଲାଣି। ଟିକେ ଟାଣ ଥିବ ଓହ୍ଲେଇ ଦେବେ, ନହେଲେ ସେ ପୁରା ଘାଣ୍ଟିଯିବ। ମୁଁ ତାକୁ ଭାତକୁ ଛାଣି ଦେଇଛି, ଛାଣିକି ଗୋଟେ ତସଲାରେ ରଖିଦେଇଛି। ଟିକେ ମେଲା ଜାଗାରେ ରଖିଲେ ପୁରା ଝୁଡ଼ଝୁଡ଼ିଆ ଭାତ ହେବ, ନହେଲେ ଜାଙ୍କିକି ସେ ପୁରା ଆହୁରି ନରମ ହେଇଯିବ। ସେଥିପାଇଁ ମୁଁ ଗୋଟେ ତସଲାରେ ରଖିଦେଇଛି। ସବୁ ଭାତକୁ ଛାଣି ସାରିଲା ପରେ ମୁଁ ସେଇଠି ଲେମ୍ବୁର ରସ, ଫାଳେ ଲେମ୍ବୁର ରସ ତାକୁ ଚିପୁଡ଼ି ଦେଇଛି। ଆଉ ଯଦି କମଳା ଥିବ ତ କମଳା ରସ ବି ଆପଣ ଦେଇପାରିବେ। ମନ୍ଦିରମାନଙ୍କରେ ସବୁ କମଳା ରସ ୟୁଜ୍ ହୁଏ। ମୋ ପାଖରେ କମଳା ଥିଲାନି, ସେଥିପାଇଁ ଲେମ୍ବୁର ରସ ଦେଇଛି। ଆଉ ଘିଅ ଅନ୍ନ ଯେହେତୁ, ଗୋଟେ ଚାମଚ ବଡ଼ ଚାମଚରେ ଦେଶୀ ଗୁଆ ଘିଅ ମୁଁ ଦେଇଛି। ତାକୁ ଏମିତି ମିକ୍ସ କରିଦେଇଛି। ଗରମ ଅଛି ଭାତ ଯେହେତୁ, ସେ ପୁରା ତଳେଇଯିବ। ଏମିତି ମିକ୍ସ କରିଦେଇକି ତାକୁ ଘୋଡ଼େଇକି ତାକୁ ଛାଡ଼ି ଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଅନ୍ନ ତ ଘିଅ ଅନ୍ନ ତ ହେଇଗଲା, ତାକୁ କଭର୍ କରିକି ତାକୁ ରଖିଦେବା ସାଇଡ଼୍ରେ। ଘିଅ ଅନ୍ନ ହେଇସାରିଲା ପରେ ମୁଁ ବନେଇଛି ବାଡ଼ିଆ ଡାଲମା। ମୁଁ ପାଣି ଗୋଟେ ତସଲାରେ ଗରମ କରିଦେଇଛି। ତାପରେ ଡାଲି ବି ସେଇଠି ଦେଇଦେଇଛି। ଡାଲିର ଯେ ଫେଣ ଗୁଡ଼ା ସବୁ ବାହାର କରିଦେବେ, ନହେଲେ ଟେଷ୍ଟ ଖରାପ ହେଇଯିବ। ଆଉ ଏଇଗୁଡ଼ା ହେଉଛି ଡାଲିର ଅପରିଷ୍କାର ଗୁଡ଼ା, ତାକୁ ନିହାତି ବାହାର କରିଦେବେ। ବାହାର କରିସାରିଲା ପରେ ଯାହା ଆପଣ ପରିବା ଯାହା ଆପଣଙ୍କ ପାଖରେ ଥିବ, ସେ ପରିବାକୁ ଆପଣ ଦେଇପାରିବେ। ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଦେଇଛି ଗୋଟେ ଚାମଚ। ତାପରେ କନ୍ଦମୂଳ ଦେଇଛି, ସାରୁ ଦେଇଛି, ପୋଟଳ ଦେଇଛି, ବୋଇତାଳୁ ଦେଇଛି, ନାଡ଼ୁକା ଦେଇଛି ବା ଝୁଡ଼ଙ୍ଗ, ଆଉ ଆଳୁ ଦେଇଛି। ତାପରେ ଭଲସେ ମିକ୍ସ କରିଦେଇଛି। ଆପଣଙ୍କ ପାଖରେ ଯାହା ଥିବ ପରିବା, ତାକୁ ଆପଣ ଏଇଠି ଦେଇପାରିବେ। ତାକୁ ମିକ୍ସ କରିକି ଘୋଡ଼େଇକି ତାକୁ ଛାଡ଼ି ଦେଇଛି। ଏପଟେ ଅଦା କିଛି ନେଇଛି ଆଉ କଞ୍ଚା ଲଙ୍କା ତିନୋଟି ନେଇଛି। ତାକୁ ଛେଞ୍ଚିକି ଗୋଟେ ମସଲା ତିଆରି କରିବା, ମାନେ ଅଦା ଛେଞ୍ଚା ଆଉ କଞ୍ଚା ଲଙ୍କା ପଡ଼ିବ, ଆଉ ତ କିଛି ପଡ଼େନି। ଭଲ ଭାବରେ ମୁଁ ଛେଞ୍ଚି ଦେଇଛି ଅଦା ଆଉ କଞ୍ଚା ଲଙ୍କାକୁ। ଏତେ ଗୁଡ଼ା ଲାଗିବନି, ଯାହା ଡାଲମାରେ ପକାଇବି, ଆଉ ଗୋଟେ ମୁଁ ବୋଇତାଳୁର ଖଟା ବନେଇବି, ସେଥିରେ ପକାଇବି। ଦେଖିପାରୁଥିବେ ଛେଞ୍ଚା ହେଇଯାଇଛି। ଏପଟେ ଡାଲି ଦେଖିବା କେତେ ମାତ୍ରାରେ ସିଝିଛି କି ନ ସିଝିଛି। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ଟିକେ ଗୋଳେଇ ଦେଇଛି ମୁଁ। ଆମର ପରିବା ଗୁଡ଼ା ଅଧା ସିଝିଗଲାଣି।
ବର୍ତ୍ତମାନ ଦେଇଦେଇଛି ବାଇଗଣ ଆଉ କଞ୍ଚା କଦଳୀ ଦେଇକି ପୁଣି ଘୋଡ଼େଇକି ତାକୁ ଛାଡ଼ି ଦେଇଛି ସିଝିବା ପାଇଁ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଅରୁଆ ଭାତ କେମିତି ଚାଲିଯିବ ଆପଣ ଜାଣିପାରିବେନି, ଏତେ ଟେଷ୍ଟି ଲାଗେ। ଆମ ଘରେ ଯେତେବେଳେ ମାନେ ଉପାସ ବାର ବ୍ରତ ହୁଏ, ଏଇ ବାଡ଼ିଆ ଡାଲମା ନିହାତି ହୁଏ। ଆଉ ଗୋଟେ ମସଲା ବନେଇବା। ଡାଲଚିନି କିଛି, ବଡ଼ ଅଳେଇଚ ଆଉ ତେଜପତ୍ର, ଆଉ ଦେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି ଆଉ ଗୋଟେ ଚାମଚ ଗୋଲମରିଚ। ଏଗୁଡ଼ା ସବୁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ରଖିବା। ଏପଟେ ଆମର ଡାଲି ବି ସିଝିଗଲାଣି। ଆଉ ଏଇଠି ଅଦା ଛେଚା ମୁଁ ଦେଇଦେଇଛି। ଅଦା ଛେଚା ନିହାତି ଡାଲିରେ ଦେବେ। ଏଇ ଷ୍ଟେଜ୍ରେ ଆପଣ ଯଦି ଦେବେ, ତାହେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଯଦି ଛୁଙ୍କ ବେଳେ ନ ଦେଉଛନ୍ତି, ଏତିକି ବେଳେ ନିହାତି ଦେବେ, ନହେଲେ ଭଲ ଲାଗିବନି। ଆଉ ଦେଇଛି ଘିଅ ଗୋଟେ ଚାମଚ ଦେଇଛି, ଟେଷ୍ଟ ତା'ର ଭଲ ଆସିବା ପାଇଁ। ତାପରେ ତାକୁ କଭର୍ କରିକି ଛାଡ଼ି ଦେଇଛି 5 ମିନିଟ୍। ପୁଣି କଭର୍ ଖୋଲିକି କୋରା ନଡ଼ିଆ ଆପଣ ନିହାତି ଦେବେ। କୋରା ନଡ଼ିଆ ମୁଁ ଏଇଠି ଦେଇଛି। କୋରା ନଡ଼ିଆ ଲାଷ୍ଟରେ ହିଁ ଦେବେ, କାହିଁକିନା ସେ ଯଦି ଆଗରୁ ଦେଇଦେବେ, ସେ ପୁରା ତେଲ, ନଡ଼ିଆ ତେଲ ଯେମିତି ବାସ୍ନା ହୁଏନି, ସେମିତି ହିଁ ବାସିବ। ସେଇଥିପାଇଁ ଟିକେ ଲାଷ୍ଟରେ ଦେବେ, ଯେତେବେଳେ ଓହ୍ଲେଇବାର ଥିବ 5 ମିନିଟ୍ ଆଗରୁ ନଡ଼ିଆ କୋରା ଦେଇକି ଏମିତି ମିକ୍ସ କରିଦେବେ। ତାପରେ ତାକୁ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରିବେ। ବର୍ତ୍ତମାନ ଡାଲି ବି ସିଝିଗଲାଣି, ପରିବା ବି ସିଝିଗଲାଣି। ମୁଁ ବର୍ତ୍ତମାନ ଛୁଙ୍କ କରିବି। ତାକୁ ଆଉ ଗୋଟେ ମୁଁ ଚୁଲାକୁ ଉଠେଇ ଦେଇଛି। ଆଉ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଦେଇଛି ଘିଅ ଆଉ ଶୁଖିଲା ଲଙ୍କା ଚାରୋଟି ଆଉ ଗୋଟେ ଚାମଚ, ବଡ଼ ଚାମଚ ଜିରା ଆଉ ହିଙ୍ଗୁ ଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ତାପରେ ସେ ଛୁଙ୍କ ଦେଇକି ସେ ଡାଲିରେ ଢାଳି ଦେଇଛି। ତାପରେ ଘୋଡ଼େଇକି ଟିକେ ଛାଡ଼ି ଦେଇଛି, ତା'ର ବାସ୍ନାଟା ରହିବା ପାଇଁ ଭିତରେ, ସେଥିପାଇଁ ନିହାତି ଘୋଡ଼େଇ ଦେବେ। ଦେଖିପାରୁଥିବେ। ତାପରେ ମୁଁ ସେ ଯେଉଁ ଗୁଣ୍ଡ କରିକି ରଖିଥିଲି ମସଲା, ତାକୁ ଏଇଠି ଏଡ଼୍ କରିଦେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବାଡ଼ିଆ ଡାଲମା। ଏମିତି ଟିକେ ପତଳା ବର୍ତ୍ତମାନ ଯେଉଁ ଦେଖାହେଉଛି, ତାକୁ ଓହ୍ଲେଇ ଦେଲେ ବହଳିଆ ହେଇଯିବ ସିଏ। ଆଉ ଟିକେ ଗୁଡ଼ ପକାଇ ଦେଇଛି, ମିଠା ଟିକେ ଲାଗିବ। ଏମିତି ମନ୍ଦିରମାନଙ୍କରେ ତ ମିଠା ଟିକେ ନାଗେ ଡାଲି ଡାଲମା ଯାହା ବି ତିଆରି ହୁଏ, ସେଥିପାଇଁ ଗୁଡ଼ ନିହାତି ପକାଇବେ। ମୁଁ ଏପଟେ ଆଉ ଗୋଟେ କରେଇ ବସେଇ ଦେଇଛି, ସେଥିରେ ହିଙ୍ଗୁ ଦେଇଛି, ଫୁଟଣ ଦେଇଛି, ଆଉ ନା ସରି, ରିଫାଇନ୍ ତେଲ ଦେଇକି ଫୁଟଣ ଦେବେ। ତାପରେ ଭୃସୁଙ୍ଗା ପତ୍ର ଦେବେ, ଶୁଖିଲା ଲଙ୍କା ଦେବେ ଆଉ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି, ତାକୁ ଏଇଠି ଦେଇଦେଇଛି। ତାପରେ ମୁଁ ବୋଇତାଳୁକୁ ଏଇଠି ଆଡ଼୍ କରିଛି। ହିଙ୍ଗୁ ନିହାତି ଦେବେ, ଖଟାରେ ଟିକେ ହିଙ୍ଗୁ ନ ପଡ଼ିଲେ ଭଲ ଲାଗିବନି ଆଉ ହଜମ ହେଇଯାଏ ହିଙ୍ଗୁ ଦେଲେ ଟିକେ। ବୋଇତାଳୁ ତାକୁ ଦେଇଦେଇଛି ମୁଁ, ଏମିତି ଛୋଟ ଛୋଟ କାଟିକି ଦେବେ। ତାପରେ ଲୁଣ ଆଉ ହଳଦୀ ଦେଇକି ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିକି ତାକୁ ଘୋଡ଼େଇକି ତାକୁ ଛାଡ଼ିଦେବେ ସିଝିବା ପାଇଁ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇବେ ଏଇ ଖଟାଟି। କେବେ ବି ବନେଇ ନଥିବେ ଆପଣ, ଆପଣ ଥରେ ବନେଇକି ଦେଖନ୍ତୁ ଆଉ ଖାଇବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ନିହାତି ବନାନ୍ତୁ ଆଉ ଖାଆନ୍ତୁ। ବର୍ତ୍ତମାନ ଦେଖିବା ସିଝିଲାଣି କି ନାହିଁ ବୋଇତାଳୁ। ଦେଖିପାରୁଥିବେ, ବୋଇତାଳୁ ଭଲ ଭାବରେ ସିଝି ଯାଇଛି, ଟିକେ ଖାଲି ବାକି ଅଛି। ଏଇଠି ମୁଁ ଟିକେ ପାଣି ଦେଇଦେଇଛି, ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ସବୁବେଳେ ତ ଓଉ ଖଟା ଆଉ ଖେଜୁରୀ ଖଟା ଏଗୁଡ଼ା ସବୁ ଖାଉଛନ୍ତି, ଥରେ ବୋଇତାଳୁର ଖଟା ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ସିଝି ବି ଗଲାଣି। ବର୍ତ୍ତମାନ ମୁଁ ଗୁଡ଼ ପକାଇ ଦେଇଛି। ଆପଣ ଚାହିଁଲେ ସଫା ଚିନି ମାନେ ଚିନି ଦେଇପାରିବେ, ଚିନିରେ ବି ବନେଇ ପାରିବେ। ଗୁଡ଼ର କଲର୍ଟା ତା'ର ବହୁତ ବଢ଼ିଆ ଆସିବ, ସେଥିପାଇଁ ମୋ ପାଖରେ ଗୁଡ଼ ଥିଲା, ସେଥିପାଇଁ ମୁଁ ଗୁଡ଼ ଦେଇଦେଇଛି। ଭଲ ଭାବରେ ମିକ୍ସ କରିଦେଇଛି। ଭଲସେ କଷିଦେବେ ଗୁଡ଼ ଦେଇକି, ତା'ର ଯେଉଁ ବାସ୍ନାଟା ଥିବ ସେ ଚାଲିଯିବ। ଆଉ ମୁଁ ତେନ୍ତୁଳି କିଛି ବତୁରେଇକି ରଖିଥିଲି, ତେନ୍ତୁଳି ତାକୁ ତା'ର ମଣ୍ଡ ବାହାର କରିକି ତା'ର ରସ ଟିକେ ଦେଇଦେଇଛି ମୁଁ। ଯେତେବେଳେ ଫୁଟିଯିବ ସେତେବେଳେ ସବୁ ଗୁଣ୍ଡ ମସଲା ହେଉଛି ଦେଇଦେଇଛି ମୁଁ।
ଗୁଣ୍ଡ ମସଲା ଭିତରେ ମୁଁ ଦେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ନା, ହଳଦୀ ତ ମୁଁ ଦେଇଥିଲି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ। ଆପଣ ଯେମିତି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଧନିଆ ଗୁଣ୍ଡ ଦେଇଛି ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ବି ଦେଇଛି ହାଫ୍ ଚାମଚ ଆଉ ଟିକେ ଗରମ ମସଲା ଦେଇଛି। ତା ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଖାଇବାକୁ ଏତେ ଟେଷ୍ଟି ଥିଲା ସାଙ୍ଗମାନେ, ଆପଣ ନ ଖାଇଲେ ଜାଣିପାରିବେନି। ବର୍ତ୍ତମାନ ହେଇଗଲା ଆମର ବୋଇତାଳୁ ଖଟା। ବର୍ତ୍ତମାନ ରେଡ଼ି ହେଇଗଲା ପଞ୍ଚୁକ ଥାଳି। ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି ବାଡ଼ିଆ ଡାଲମା ଆଉ ବୋଇତାଳୁ ଖଟା ସର୍ଭ କରିଦେଇଛି ଗୋଟେ ଥାଳିରେ। ଦେଖିପାରୁଥିବେ ବାଡ଼ିଆ ଡାଲମା କେତେ ବଢ଼ିଆ ଦେଖାହେଉଛି। ତା ଉପରେ ଟିକେ ନଡ଼ିଆ ମୁଁ ଦେଇଦେଇଛି, ଛିଞ୍ଚି ଦେଇଛି। ହେଇଗଲା ଆମର ପଞ୍ଚୁକ ଥାଳି। ଘିଅ ଅନ୍ନ ମୁଁ ବାଢ଼ି ଦେଇଛି, ବାଡ଼ିଆ ଡାଲମା ବି ଦେଇଦେଇଛି ଆଉ ବୋଇତାଳୁ ଖଟା। ତା ସହିତ ମୁଁ ବନେଇଥିଲି କଦଳୀର ଭଜା। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।